ଦେଖନ୍ତୁ ସାଙ୍ଗମାନେ, କାଲି ଆମର ଯୋଉ ପୂଜା ହେଇଥିଲା ଅକ୍ଷୟ ତୃତୀୟାରେ, ସବୁ ଆଣିକି ଏଠି ଭସେଇଛି। ଦେଖିପାରୁଥିବେ ପାଣିରେ କେତେ ପରିଷ୍କାର ପାଣି ନାଇଁ, ନାଳଟା ହେଲେ ପରିଷ୍କାର ପାଣି। ଆଉ ଏଠି ଠାକୁରକୁ ଆଣିକି ଭସେଇବା ପାଇଁ ଏଇଠି କେମିତି ହେଇଛି ଆମ ଶିବ ଠାକୁର। ପ୍ରଭୁ କ୍ଷମା କରିବ, ପ୍ରଭୁ କ୍ଷମା କରିବ।
କାଇ କଇଁଛ ନାହିଁ ତ।
ଛାଡ଼ିଦେ।
ଘରେ ବି ଏତେ ଦିନ ରଖିବା କଥା ନାହିଁ, ବିସର୍ଜନ କରିବାକୁ ପଡୁଛି, ଆଉ କଣ କରିପାରିବା?
ଭସେଇ ଦେଖିଦେ ଟିକେ ପ୍ରଥମ ଥର ପାଇଁ ଆମ ଠାକୁର।
ହଁ। दिल में पत्थर रख के करना पड़ रहा है।
ଇଚ୍ଛା ହଉନି, ହେଲେ କଣ କରିବା?
ଦେଖି ବେଙ୍ଗ।
ପ୍ରଭୁ କ୍ଷମା କରିବ।
ତୁ ଓହ୍ଲେଇ ପଳା ତ ଟିକେ।
ନାରାୟଣ।
ଠିକ ଅଛି।
ବିସର୍ଜନ କରିଦଉଛୁ, କାହିଁକି ନା କଲର ଫେଡ୍ ହେଇଯାଇଛି ନା, ତ ପାଣିରେ ଆମେ ଆଣିକି ବିସର୍ଜନ କରିଦଉଛୁ। ପ୍ରଭୁ କ୍ଷମା କରିବ ପ୍ରଭୁ।
ମନ୍ଦିରରେ ରଖିଲେ ପୁଣି କିଏ କୋଉଠି କଣ ନେଇ ପକେଇ ଦଉଛନ୍ତି, ହେଇଥିପାଇଁ।
କ୍ଷମା କରିବ ପ୍ରଭୁ।
ଗଛ ପାଖରେ ବି ରଖିପାରିବାନି।
ଆଲାମରେ ପକା, ସେ ସିଧା କଲିକି ସିଧା ସିଧା ଦେଖୁন, ସେଇଟା ତ ପକାଇଲେ କେମିତି ସିଧାରେ କରିଦିନା, ଏଇଟା ଉଲ୍ଟା କରିଦିନା।
ବସିଲେ।
ସମସ୍ତଙ୍କୁ ସୁନା ବୟଲ ସିଏ।
ସେପଟେ ସେ ପୁରା ଅନେଇକି ଅଛନ୍ତି, ମାନେ ଏଠି ବସିଲା ପରିଆ। ଆଉ ଏଇଠି ଯେ ଇଏ କରିଛି, ପ୍ରଭୁ କ୍ଷମା କରିବ। ପାଣି ଦେଖୁନ ତଳକୁ।
ସମସ୍ତଙ୍କୁ ଭାବେ କଣ ଇଏ ସୁନା।
ଏଇଠି ଦେଖା, ଏଇଠି ଦେଖି, ପାଣିରେ ଦିଶୁଛି। ଏଇଠି ପୁରା ଶୋଇକି ଯିଏ ଲୋକ ସୁନାଟା। ଆଉ ସେପଟେ ଯୋଉ ପକେଇଛି, ପୁରା ବସିକିରି ଅଛନ୍ତି ନା। ଏଇଠି କେତେ ପାଣି, ମାନେ ଆଣ୍ଠିଏ ପାଣି କି ମୁଣ୍ଡେ ପାଣି ହବ ଭାଇ। ପରିଷ୍କାର ପାଣିଟା କୋଉଠୁ ଆସୁଛି କେଜାଣି, କୋଉ ପଟେ ଛାଡୁଛି।
ଦୁଃଖ ଲାଗୁଛି।
ପ୍ରଭୁ କ୍ଷମା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ପାଣିରେ। ଏଇଠି ଦେଖିବା ମାନେ ଏଇଠି ଯେତିକି ସବୁ ଫୁଲ ହେଲା ଆଉ କୌଣସି ପୂଜା ସାମାନ ସବୁ ଏଇଠି ଭସା ହେଉଛି। ଆଉ ଏଇଠି ଆମର ବ୍ରିଜ୍ କାମ ଚାଲିଛି। ତ ଦେଖିପାରୁଥିବେ ଏଇଠି ଉପରେ। ବହୁତ ଦିନ ହେଲା ମୁଁ ଘରେ ରଖିଥିଲି। ଆମ ବିଲ୍ଡିଂଟା ଦେଖିପାରୁଥିବେ, ଏପଟେ ନୂଆ ବନା ହେଉଛି। ଏଇଟା ଏକା ପାର୍ସଲ ବାଲା ଆସିଥିଲା, ଏଇଟା ଆମକୁ ଦେଇଛି ନା କାହାକୁ ଦେଇଛି? ଆମର ପାର୍ସଲ ଆସିବ କେବେ କେଜାଣି। ଏଇଟା ଆମର ଏଠି ବ୍ରିଜ୍ ଯାଉଛି, ଦେଖିପାରୁଥିବେ। ପୁଣି ଏଇଟା ଆଉ କେତେ ଦିନ ପରେ ଆସିଲା, ଆସି ଦେଖିଲା ସେ ସବୁ ହେଇଯାଇଥିବ ଚେଞ୍ଜ ନା। ଏମାନେ ଆମେ ସବୁ ଆସିଥିଲୁ ଆଗରୁ, ଯେତେବେଳେ ଆସିଥିଲୁ ଦେଖିଥିଲୁ କେମିତି ଥିଲା ନା, ପୁରା ଜଙ୍ଗଲ ହେଇକି ଥିଲା ଏଇଟା। ଏପଟେ ଯିବା ପାଇଁ ଡର ଲାଗୁଥିଲା, ଏବେ କେମିତି ହେଇଗଲା। ଆଉ ବିଲ୍ଡିଂଟା ଏଇଠି ଦେଖିପାରୁଥିବେ, ବ୍ରିଜ୍ ସାଇଡ଼୍ରେ ବିଲ୍ଡିଂଟା ଆମର ହେ ପଛକୁ ଅଛି। ଏଇଟା ଏବେ ନୂଆ ବନେଇଛି, ନୂଆ ବନେଇକି ସେଇଟା ଫିଲ୍ଅପ୍ ହେଇଗଲାଣି, ଏଇଟା ଷ୍ଟାର୍ଟ ହେଉଛି। ଆମ ପୁଅ ଏଠି ଖେଳୁଛି। ଆଉ ଏପଟଟା ଦେଖିପାରୁଥିବେ, ଏଇଠି ମଇଁଷି ଗୁରା କିଏ ଛାଡ଼ିଛି ତ ଆସିକି ସବୁ ଇଏ କରୁଛନ୍ତି, ଚରୁଛନ୍ତି। ଆମେ ଏବେ କେତେଟା ଟାଇମ୍ ହେଉନି ଗୋଟା? ଚାଲ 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 ପଳେଇବା। ଆମ ଠାକୁରଙ୍କୁ କ୍ଷମା କରିଦେବ ପ୍ରଭୁ। କେତେ ଦିନ ରଖିବୁ, ହେଇଗଲାଣି ବର୍ଷେ ଖଣ୍ଡେ ମୁଁ ରଖିଛି ଘରେ, ମାନେ ଭସେଇ ଭସେଇ କହିକି ନା ଯାଇପାରୁଛି। ସମୁଦ୍ର ନଦୀ କେଉଁଠୁ ଖୋଜିବି? ତ ଏଇଠି ପାଣି ଦେଖିକି ଭସେଇ ଦେଲି। ଏପଟଟା ଟିକେ ପୁଚୁରା ପାଣି, ଏପଟଟା ପରିଷ୍କାର ଅଛି, ବାକି ଇଏ ପାଣି ତ ସେଇଥିପାଇଁ ଏପଟେ ପରିଷ୍କାର ପାଣିରେ ଇଏ କରିଦେଲୁ। ତ ପ୍ରବଳ ଖରା ହେଉଛି, ଘରୁ ବାହାରି ହେଉନି, ଏତେ ଖରା ହେଉଛି। ଆସିଥିଲୁ ଆମେ ଇଏ କରିବା ପାଇଁ। ଏଇଟା ସବୁ ବ୍ରିଜ୍ କାମ ଚାଲିଛି, ତ ରାସ୍ତା ଗୁଡ଼ା ସବୁ ବନ୍ଦ କରିଦେଇଛି, ଖାଲି ଆମର ଏଇପଟଟା ଯାହା ଖୋଲା ଅଛି। ବିଲ୍ଡିଂଟା ଦେଖିପାରୁଥିବେ। ତ ଏ ଘରକୁ ଯାଉଛୁ ବିସର୍ଜନ କରିକି। ଏଇଠି ଇଆଡ଼େ କ୍ଷୀର ବାଲା ବି ଆସୁଛି, ଦେଖିପାରୁଥିବେ। ଆରେ ତୁଳସୀ ପତ୍ର ନେବ ନା ଅଛି? ଆଣିଥିଲି, ଅଛି ତ ଏଇଠି ଫୁଲ ହେଇଗଲା ବୋଧେ। ଚାଲ। ଏଇପଟା ଭଲ ଲିଫ୍ଟ ଦେଇଛି ତ, ପୁଣି ପଙ୍ଖା ବି ଦେଖିପାରୁଥିବେ।
ବାସ୍ନା ବି ହଉଛି।
ଏପଟେ ପଙ୍ଖା ଦେଇଛି, ମାର୍ବଲ ଫାର୍ବଲ ଦେଇକି କେତେ ବଢିଆ ସଜେଇକି ଦେଇଛି। ଦେଖିପାରୁଥିବେ।
ଓନ୍ଲି 6% ଏଲାଉ ହେଇଛି।
ହଁ, ଏଇ ନୂଆ ବିଲ୍ଡିଂଟାକୁ ଆସିଛୁ ଆମେ ଦେଖିବା ପାଇଁ। ଆମ ପଟଟା ଛାଡ଼ିକି ଆମ ନୂଆ ପଟ।
ଜାଣିପାରୁନି, ଏଇଠି ତମର ନିଜ ଘର, ସେଇଠି ଆପଣ।
କହ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଏପଟେ ନୂଆ ବିଲ୍ଡିଂଟା ଯୋଉ ବନୁଛି, ମାନେ ସେ କମ୍ପ୍ଲିଟ୍ ହେଇସାରିଲାଣି। ଏଇପଟା ଆମେ ନେବାର ଥିଲା ତ ନେଲୁନି। ଏଇଟା ଦେଖିବା।
ଆମର ହେଇପଟ ସାଇଡ୍ ଅଛି ଏଇଟା।
ହେ ଲାଷ୍ଟଟା।
ଏପଟଟା ଏଇଟା ସବୁ ନୂଆ ବିଲ୍ଡିଂ।
ଏଇଟା ନୂଆ ବନୁଛି। ଆଉ ଏପଟା ଦେଖନ୍ତୁ।
ଭିଉ ଦେଖିପାରୁଥିବେ, ଓସମ୍ ଭିଉ।
ଏପଟେ କଣ ଦେଇଗଲେ ପାପା କହିଲେ ଏପଟେ ବ୍ରିଜଟା ହେଇଗଲେ ହୋ ହାଲା ହବ, ସେଇଥିପାଇଁ ଆମେ ନେଲୁନି।
ଠିକ ତ ବାପା କହିଲେ।
ହଁ।
ଏ
ବେଶୀ ହୋ ହାଲା ହବ, ପୁଣି ବେଶୀ କଚରା ପଟି ହବ, ମାନେ ବେଶୀ ପବନରେ ଉଡ଼ିବ ଇଏ ପୁରା। ଗୋଟେ ସର୍ଟ ବନେଇଦେବୁ ହେଲା। ପୁରା ସେଇ।
ସେଇଟା ଠିକ ଅଛି।
ସୁଇମିଂ ପୁଲ ଭଳିଆ ପୁରା।
ହଁ, ବଢିଆ ଲାଗୁଛି। ଖାଲି ଏପଟେ ନବ ଘର ନବ, ଏପଟେ ଖାଲି ଭିଉ ଦେଖିବା ପାଇଁ। ଆଉ ଯେତେବେଳେ ସବୁ
ୟା ଉପରକୁ ଗଲେ ତ ଆହୁରି ବଢିଆ ଆସିବ।
ହଁ, ଦେ ମୁଁ କରୁଛି। ଆଉ ଯେତେବେଳେ ସବୁ ବ୍ରିଜ ବନିଯିବ, ସେତେବେଳେ ସବୁ ଭି ଭାଁ ପି ପାଁ ଦେଖିପାରୁଥିବେ।
ଚିଲ ଦେଖ, ମାଛ ଖାଇପାରି ତଳକୁ ଆଇଛି, ଯେହେତୁ ମାଛ ବି ଛାଡୁଛନ୍ତି।
ମାନେ ସେଇଟା ହଉଛି ବିଚ୍ ପରିଆ ଦିଶୁଛି, ଦେଖୁନୁ। ଏଇଟା ଭାଇ ପୋଖରୀଟା, ମାନେ କାର ଗୋଟେ ଏଇଟା କ'ଣ ଗୋଟେ ଚାଷ ହଉଛି ଏଇଠି, ମାଛ ଚାଷ ହଉଛି ବୋଧେ ଲାଗୁଛି ସାଇଦେ। ଆଉ ଏଇପଟଟା ଦେଖିପାରୁଥିବେ।
ପାଣି ବି ଆଉ ଇଏ ବି।
ବଢିଆ ଲାଗୁଛି।
ଭାବେ ବୁଲୁଛି।
ଏଇଟା ସବୁ ବ୍ରିଜ କାମ ଯାଉଛି, ମାନେ ଆମକୁ ଏଇପଟଟା ସୁବିଧା ହବ। ସେଇଠି ସିଧା ମାର୍କେଟ ଆମେ ଯିବୁ ସିଧା ସିଆଡ଼େ। ହେଇଠି ଦେଖିପାରୁଥିବା, ସିଆଡ଼େ ବହୁତ ସୁବିଧା ହବ। ଆଉ ଏଇଠି ଦେଖିପାରୁଥିବେ, ବହୁତ ଦିନ ହେଲା ଭାବୁଛି ଏପଟକୁ ଆସି ଆସି। ଏ ହଁ ରେ, କୁକୁର ଏତେ ଉପରୁ ଆସୁଛି ହାରି ନା।
ଇଆଡ଼େ ଦେଖ, ବନିଗଲାଣି ଅଧା।
ଆଉ ଏଇପଟଟା ତ କାମ ଚାଲିଛି। ଆଉ ଦେଖିପାରୁଥିବେ, ଏଇଠି ନୂଆ ଏବେ ଏଇଟା ରେଡି ହବ। ଏଇଟା କମ୍ପ୍ଲିଟ୍ ହେଇଗଲା, ତାପରେ ଏଇଟା। ଚାଲ, ଏଇଟା ଦେଖିପାରୁଥିବେ, ଲିଫ୍ଟର ଏବେ ନୂଆଟା ନା, ଏଇଟା ବସା ହେଇଛି। ଏଇଟା କିଛି ବନେଇନି, ସବୁ ଏମିତି ଖାଲି ଚାଲୁ କରିଦେଇଛି ଲିଫ୍ଟଟା, ଲୋକ ଯିବା ଆସିବା କରୁଛନ୍ତି। ଲିଫ୍ଟ ଘରଟା ଆମରଟା ତ ପୁରା କମ୍ପ୍ଲିଟ୍ ହେଇଯାଇଛି ନା, ଏଇଟା ନୂଆଟା। ତା ଢଙ୍କଣ ଫକଣ ସବୁ କାଢ଼ି ପକେଇ।
ଆମ ଟେରେସଟା ସବୁଠୁ ବେଷ୍ଟ।
ଆମର ସେ ଲାଷ୍ଟଟା, ପୁରା ଲାଷ୍ଟଟା, ପୁରା ଲାଷ୍ଟ। ଏଇଟା ମଝିରେ ଛାଡ଼ି ପୁରା ଲାଷ୍ଟ ସିଆଡ଼େ ଯାଇକି ଉପର ଭିଉଟା କେମିତି ଆସୁଛି ଦେଖିପାରୁଥିବେ ସାଙ୍ଗମାନେ। ବାକି ଏଇପଟଟା ବେଶୀ ଉଞ୍ଚା କରିଛି ହାଇଟ୍ରେ, ଦେଖିପାରୁଥିବେ। ବେଶୀ ଉଞ୍ଚା କରିଛି, କେଉଁ ପିଲାମାନେ ବି ପଡ଼ିପାରିବେନି କି କେହି ନାହିଁ, ଏତେ ସେଫ୍ଟି। ଆମ ପଟଟା ଦେଇଛି, ବାକି ଦେଖି ହେଉଛି, ମାନେ ଆମଟା ବେଶୀ ବିଲ୍ଡିଂଟା ଉଞ୍ଚା, ଇଏ ବେଶୀ ତଳୁଆ କରିଦେଇଛି। ଏଠି ଦେଖିପାରୁଥିବେ। ଏଁ? ନାହିଁ, ସିଆଡ଼େ ଯାଆନି, ବାଡ଼େଇବି କହୁଛି। ଏଇ ଉପରେ ଚଢ଼ିବ, ବାଡ଼େଇବି। ନାହିଁ, ଯାଆନି, ମନା କରୁଛି ବାବୁ। ଏଇଠି ଦେଖିପାରୁଥିବେ। ଯା, ଚଢ଼, ଚଢ଼ ଉପରେ ଯା, ଯା, ଚଢ଼, ଚଢ଼ି ପାରିବୁ ଯା। ନେ ନେ, ଧୋ ଜଲ୍ଦି, ଫୁଲ ହେଇଯିବ।
ଉପରେ କେତେ ବଢିଆ ନାଚିଲା ଦିଶୁଛି। ଏଠି ଥିଲେ।
ତ ଦେଖନ୍ତୁ ଗାଇସ୍, ଏବେ ମୁଁ କ'ଣ କ'ଣ ସବୁ ନେଇକି ଆସିଛି ଦେଖିପାରୁଥିବେ। ଏଇ ଜିନିଷ ଗୁଡ଼ା ସବୁ କ'ଣ ସବୁ ଗଦେଇକି ରଖିଛି ଦେଖିପାରୁଥିବେ ତଳେ। ଏଇଠି ମୁଁ କହୁଛି, ଏଇଟା ପୁରୁଣା ଭିଡ଼ିଓଟା, ବହୁତ ଦିନ ହେଲା ମୋ ପାଖରେ ପଡ଼ି ରହିଥିଲା, ତ ମୁଁ ଚାହିଁଲି ଆପଣମାନଙ୍କ ସାଥେ ସେୟାର କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଦୁଇଟା ଆମ ଲାଡ଼ ଗୋପାଳ ପାଇଁ ଡ୍ରେସ୍ ଆଣାହେଇଛି ଏଠି। ଆଉ ଏଇଠି ଯାହା ସବୁ ଦେଖିପାରୁଥିବେ, ଏଇଠି ସବୁ ଆସିଛି ପୂଜା ସାମାନ। ମାନେ ସେଦିନ କ'ଣ ଗୋଟେ ଥିଲା, ପୂଜା କ'ଣ ଗୋଟେ ଥିଲା ସାୟଦ। ମାନେ ବହୁତ ପୁରୁଣା ଭିଡ଼ିଓଟାରେ ତ ଏତେ ମୋତେ ଜଣା ନାହିଁ, ମାନେ ମନେ ବି ପଡ଼ୁନି। ମାନେ ଏଇଟା କ'ଣ ସାୟଦ ଭ୍ୟାଲେଣ୍ଟାଇନ୍ ଡେରେ ଯେଉଁ ଭିଡ଼ିଓଟା ଆଣିଥିଲି କରିଥିଲି ସାୟଦ, ଫୁଲଟାକୁ ଦେଖି ମନେ ପଡ଼ିଗଲା। ସେଇଟା ମାନେ ହେଉଛି ସେଇ ଦିନର, ତା ବାସି ଦିନ ଥିଲା ଶିବରାତ୍ରି ନା, ତ ହଁ, ସାୟଦ ସେଇଦିନ, ହଁ, ମନେ ପଡ଼ିଲା ଏବେ। ତ ସେଇ ଦିନର ଭିଡ଼ିଓଟା, ତ ଶିବରାତ୍ରି ଥିଲା, ତ କିଛି ଫଳମୂଳ ବି ଆଣିଥିଲି ଆଉ କିଛି ପନିପରିବା ନେଇକି ଆସିଥିଲି। ଆଉ ଏଇଟା ଆଣିଥିଲି ହବିଙ୍କ ପାଇଁ ଦେବା ପାଇଁ ଏଇ ଫୁଲଟା। ତ ଏଇ ଫୁଲ ଦେଖିକି ମୋର ମନେ ପଡ଼ିଗଲା କି ବହୁତ ଦିନର ଭିଡ଼ିଓଟା ଏଇଟା ମୋ ପାଖରେ ପଡ଼ି ରହିଥିଲା, ମାନେ ଭ୍ୟାଲେଣ୍ଟାଇନ୍ ଡେ ଆଉ ତାପରେ ଥିଲା ଶିବରାତ୍ରି। ତ ଦେଖିପାରୁଥିବେ, ସେଥିପାଇଁ ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଥିଲି। ତ ଏଇଟା ତ ହବିଙ୍କ ପାଇଁ ଆଣିଛି, ଏଇଟା ହବିଙ୍କୁ ଦେବି। ତ ସବୁ ବର୍ଷ କିଛି ନା କିଛି ଦିଏ, ତ ଏଇଟା ଫୁଲଟା ଆଣିଛି ତାଙ୍କୁ ଦେବା ପାଇଁ। ତାପରେ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ପ୍ୟାଣ୍ଟ ଆଣିଛି ମୋ ପୁଅ ପାଇଁ, ନାଇଟ୍ ପ୍ୟାଣ୍ଟଟା କେମିତି ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ, ତା ନାଇଟ୍ ଡ୍ରେସଟା, ମାନେ ରାତିରେ ପିନ୍ଧିକି ଶୋଇବା ପାଇଁ। ଏଇଟା ତାର ସାର୍ଟଟା ଆଉ ମାନେ ପ୍ୟାଣ୍ଟ ଦୁଇଟା। ଆଉ ତାପରେ ଏଇଟା ଦେଖିପାରୁଥିବେ, ମୋ ପାଇଁ ଆଣିଛି ଏଇଟା। ଏଇଟା ବି ମୋର ରେଗୁଲାର ଡେଲି ୟୁଜ୍ କରିବା ପାଇଁ ଗୋଟେ ଫ୍ରକ୍ଟା। ଆଉ ଏଇଟା ହେଉଛି ବ୍ଲାକ୍ କଲର୍ ଆଉ ଏଇଟା ହେଉଛି ବ୍ଲୁ କଲର୍। ତ ଦୁଇଟା ଯାକ କେମିତି ଲାଗୁଛି କହିବେ। ଏଇଟା ମାନେ ମୁଁ ଅନଲାଇନ୍ରୁ ଆଣିନି, ଏଇଟା ଅଫଲାଇନ୍ରୁ ଆଣିଛି। ତ ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲୁଟା ଆଉ ସେଇଟା ହେଉଛି ବ୍ଲାକ୍ କଲର୍। ତ ଦୁଇଟା ଯାକ କଲର୍ ମୋତେ ବହୁତ ବଢ଼ିଆ ଲାଗିଲା, ତ ନେଇ ଆସିଥିଲି। ତ କେମିତି କ'ଣ ଲାଗୁଛି କହିବେ ଆପଣମାନେ। ତାପରେ ଦେଖିପାରୁଥିବେ, ଡିନର୍ ପାଇଁ ପ୍ରିପାରେସନ୍ କରୁଛି ଏବେ। ଡିନର୍ ପାଇଁ କ'ଣ ସବୁ ପ୍ରିପାରେସନ୍ କରୁଛି ଦେଖିପାରୁଥିବେ। ଆଜି ଡିନରରେ ଆମର ହେଇଛି, ମାନେ ଏଇଟା ହେବ ପୁରୀ, ମଇଦା ଟିକେ ବଞ୍ଚି ଯାଇଥିଲା। ଏ ସରି, ଏଇଟା ମୁଁ ପୁରୀ କହୁଛି, ଏଇଟା ହଁ ପୁରୀ ହେବ। ତାପରେ ଏଇଟା ଦେଖିପାରୁଥିବେ ମଇଦା ପୁରୀ। ତାପରେ ଏଇଟା ହେଉଛି ସାମୋସା ବନେଇଛି ବହୁତ ଦିନ ପରେ।
ପିଲାଙ୍କର ହେଲା ସାମୋସା ଖାଇବା ଏଇଟା। ଆଉ ଯେଉଁ ଆଳୁ ଚପ୍ ବନୁଛି ହବିଙ୍କ ପାଇଁ, ତାଙ୍କର ଫେଭରେଟ୍ ଆଳୁ ଚପ୍, ତ ତାଙ୍କ ପାଇଁ ଆଳୁ ଚପ୍ ବନିବ ଆଉ ତାପରେ ପୁରୀ ବନିବ। ଆଉ ଏଇଟା ହେଉଛି ସାମୋସା ବନୁଛି। ତ ଏ ତିନିଟା ଜିନିଷ ନାଇଟ୍ରେ ବନା ହେଉଛି। ତାପରେ ଡିନର ତ ଯାହା ଅଛି ସେଟା ବି ଆପଣମାନେ ଦେଖିବେ। ଏଥିରେ ତ ଦେଖିପାରୁଥିବେ, ବନିକି ହେଇଗଲା ରେଡ଼ି। ସାମୋସା କେମିତି ଲାଗୁଛି କହିବେ। ତ ଦେଖିପାରୁଥିବେ, ସାମୋସା ଗୁଡ଼ା ସବୁ ପରଫେକ୍ଟ ହେଇଛି, ଯେମିତି ହୋଟେଲରୁ ଆମେ ଆଣନ୍ତୁ ଆଣେ ସେମିତି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ତାପରେ ତାର ଯେଉଁଟା ବଞ୍ଚିଥିଲା, ଯେଉଁ କିଛିଟା ସାମୋସାର ଇଏ ବଞ୍ଚିଥିଲା ବେଟର, ତ ସେଟା ଏମିତି କିଛି ବନେଇଦେଲି ପୁରୀ। ଦେଖିପାରୁଥିବେ, ତ ପୁରୀ ବନେଇଦେଲି। ତ ମଇଦା ପୁରୀ ହବିଙ୍କୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ତ ତାଙ୍କ ପାଇଁ ଏଇଟା ମଇଦା ପୁରୀ ବନେଇଦେଲି। ଫୁଲିଥିଲା, ବହୁତ ବଢ଼ିଆ ସେ ଫୁଲିଥିଲା। ଆଉ ମଇଦା ପୁରୀଟା ତ ସବୁବେଳେ ହ୍ୱାଇଟ୍ କଲର୍ ହିଁ ଆସିବ, ଧଳା। ଆଉ ଅଟାର ଇଏଟା ଟିକେ ବ୍ରାଉନ୍ କଲର୍ ଆସିବ। ଆଉ ସେଇଟା ମାନେ ଯେଉଁ ମଇଦା ପୁରୀଟା ଟିକେ ହ୍ୱାଇଟ୍ ଦେଖିବ ଦିଶିବ। ତ ବନିକି ହେଇଗଲା ରେଡ଼ି। ଦେଖିପାରୁଥିବେ ଆମର ଗରମ ଗରମ ସାମୋସା ଆଉ ତା ସାଥିରେ ଆଳୁ ଚପ୍। ତ ନେବା ଏବେ ହବିଙ୍କୁ ଦେବା ଖାଇବା ପାଇଁ। ତ ଏମିତି ଏଥିରେ ମାନେ ଆପଣମାନେ ଦେଖିପାରିବେ, କିଛିଟା ଆମର ଏଠିର ଭିଡ଼ିଓ, କିଛିଟା ଗାଁର ଭିଡ଼ିଓ ବି ଏଥିରେ ଅଛି। ମୁଁ ଏଥିରେ ମିକ୍ସ କରିଦେଇଛି ଭିଡ଼ିଓ ଛୋଟ ହେବାରୁ। ମୁଁ କିଛିଟା ଗାଁକୁ ଯାଇଥିଲି, ତ ସେଟା ବି ମୋ ପାଖରେ କିଛିଟା କ୍ଲିପ୍ ପଡ଼ି ରହିଥିଲା, ତ ସେଟା ବି ଆପଣମାନଙ୍କ ହାତରେ ମୁଁ ସେୟାର କରିବି। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏଇଠି ଦେଖିପାରୁଥିବେ, ଏବେ ନେଇକି ଯାଉଛି ପୁରୀ ଦୁଇ ତିନିଟା, ଆଉ ତା ସାଥିରେ ଆଳୁ ଚପ୍, ତା ସାଥିରେ ସମୋସା ଆଉ ଡିଟୋ ଲୁଣ ତା ସାଥିରେ। ଏମିତି ମୋ ହବି ଖାଆନ୍ତି। ସେ କେବେ ତରକାରୀରେ ଖାଆନ୍ତିନି, ସେ ଏମିତି ଖାଆନ୍ତି, ଶୁଖିଲା ଲଙ୍କା, ଡିଟୋ ଲୁଣ, ନାଇଁ ତ ଟମାଟୋ ସସ୍ ଏମିତି କିଛି ଖାଆନ୍ତି। ତାପରେ ଦେଖିପାରୁଥିବେ, ଡିନର ପାଇଁ ପ୍ରିପାରେସନ୍। ଏଇଠି ଟମାଟୋ, ପିଆଜ ଏଇସବୁ ରଖିଛି ପେଷ୍ଟ କରିକି, ମାନେ କାଟାକୁଟି କରିକି। ଏଇଟା ହେବ ଗୋଟେ ଭଜା ଆଉ ତା ସାଥିରେ ତରକାରୀ ହେବ। ନାଇଁ, ସରି, ଭଜା ନାହିଁ, ଏଇଟା ହେବ ମାନେ ଆଳୁ ମଟର ତରକାରୀ। ତ ଦେଖିପାରୁଥିବେ, ସବୁ କଟାକୁଟି ହେଇକି ରଖା ହେଇଛି। ଏବେ ମୋ ଝିଅ ବନେଇବ। ଏଠି ଦେଖିପାରୁଥିବେ, ସେ ପଳେଇ ଆସିଲା ବନେଇବା ପାଇଁ। ତ କେମିତି କ'ଣ ବନଉଛି, ତାକୁ ବହୁତ ବଢ଼ିଆ ବନେଇ ଆସେ। ପରିବା ମାନେ ସବଜି ମାନେ ତରକାରୀ ହେଲା, ଭଜା ହେଲା, ସେ ଭଲସେ ବନାଏ। ଏଇଠି ଦେଖିପାରୁଥିବେ, ବନେଇକି ହେଇଗଲା ରେଡ଼ି ଆମର ମଟର ଆଳୁ ତରକାରୀ। ତ କେମିତି ଲାଗୁଛି ଦେଖିପାରୁଥିବେ, ମସ୍ତ ଲାଗୁଛି ନା? ପୁରୀ ସାଥିରେ ଖାଇବା ପାଇଁ ଏଇଟା ହିଁ ବେଟର୍, ବହୁତ ବଢ଼ିଆ ଲାଗିବ ପୁରୀ ସାଥିରେ ମଟର ଆଳୁ ତରକାରୀ, ନହେଲେ ଗ୍ରୀନ୍ ମଟର ସେତେବେଳେ ସିଜିନ୍ ଥିଲା, ତ ସେତେବେଳର ଏଇଟା ବି ପୁରୁଣା ଭିଡ଼ିଓଟା। ବହୁତ ସାରା ଭିଡ଼ିଓ ମୋର ପାଖରେ ପଡ଼ି ରହିଥିଲା, ତ ମୁଁ ଖୋଜି ଖୋଜି ଏଇଟା ଇଏ କରିଛି। ତାପରେ ଖାଇବା ପାଇଁ ଦେଖିପାରୁଥିବେ, ଆମର ପ୍ରିପାରେସନ୍ କରିଦେଲୁ ଖାଇବା ପାଇଁ, ସବୁ ବଢ଼ା କୁଡ଼ା ହେଇଗଲା ଆମର। ତ ଦେଖିପାରୁଥିବେ, ପୁରୀ ସାଥିରେ ହେଉଛି ହବିଙ୍କୁ ଦେଇଦେବି। ହବି ଖାଇସାରିଲା ପରେ ତାପରେ ଆମେ ଖାଇବା। ଆମେ ତ ସାମୋସା ଫାମୋସା ଖାଇଥିଲୁ, ତ ଏବେ ଟିକେ ଭୋକ ନାହିଁ, ଆଉ ଟିକେ ପରେ ଖାଇବୁ। ତ ହବିଙ୍କ ପାଇଁ ଏଇଟା ଦେଇଥିଲି, ଏଇଟା ଆଳୁ ଚପ୍ ଅଛି ଆଉ ତାପରେ ଅଛି ସାମୋସା। ତ ଆମେ ସେଇଟା କିଛି ଖାଇଦେବୁ, ତାପରେ ଭୋକ ଲାଗିଲେ ଦେଖିବା ଆଉ ଖାଇବୁ। ଆଉ ତାପରେ ଦେଖିପାରୁଥିବେ ଏଥିରେ। ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି, ତ ଦେଖନ୍ତୁ ପୁରୁଣା ଭିଡ଼ିଓଟା। ଆମେ ଆସିଥିଲୁ ଏଠିକି ମା ରାମଚଣ୍ଡୀ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏଠି ବି ସବୁ ଖୋଲାଖୋଲି ହେଇସାରିଲାଣି, ପ୍ରୋଗ୍ରାମ ସରିଲାଣି। ଏଇଟା ଆମ ଦ୍ୱିତୀୟ ଥର ଆସିଥିଲୁ ଦେଖିବା। ଫାଷ୍ଟ ଥର ଭଲ ସଜାସଜି ହଉଥିଲା, ଆଉ ଏବେ ସବୁ ସରିଲାଣି। ଦେଖିପାରୁଥିବେ, ଏଇଠି ମୋ ମା। ଦେଖାଲ ମା, ଏଠି ଅନା। ଚલો। Like, share, subscribe. ଏଇଠି ସବୁ ପିଲାମାନେ ଖେଳୁଛନ୍ତି। ମୋଡ଼ି କତ। ଏଇଠି ସବୁ ଇଏ ହେଇଥିବ ତ ଦେଖିପାରୁଥିବେ। ଏଠି ଗୋ ମାତା। ଷ୍ଟପ୍ କର। ଗାଈ, ଏ ଗାଈ, ସରି, ଟାଇଗର, ବାଘ। କୁଆଡ଼େ ଆସିଛ? ଆମେ ଏବେ ଯାଉଛୁ ପୁରୀରୁ ରିଟର୍ନ ଘରକୁ। ପୁରୀ ଆସିଲୁ ବୁଲିବା ପାଇଁ, ତ ପୁରୀ ବୁଲିଲୁ, ତାପରେ କୋଣାର୍କ ବୁଲିଲୁ, ତାପରେ ୟାକୁ ଦେବେ ପୁଅକୁ ଧରିକି।
Going to house.
ତ ଦେଖନ୍ତୁ ସାଙ୍ଗମାନେ, ଆମେ ପୁରୀ ବୁଲିଲୁ, ତାପରେ ପୁରୀ ଦର୍ଶନ ଦେଖିଲା ପରେ କୋଣାର୍କ ଗଲୁ, ତାପରେ ଆଉ କୋଉଠି ଗଲୁ?
ଚନ୍ଦ୍ରଭାଗା।
ପଞ୍ଚମୁଖୀ ହନୁମାନ।
ଚନ୍ଦ୍ରମୁଖୀ।
ଆଉ
ଏଇ ଯୋଉ
କୋଣାର୍କ ସି ବିଚ୍, ଚନ୍ଦ୍ରଭାଗା, ତାପରେ ହଁ, ତାପରେ ରାମଚଣ୍ଡୀ ମା ମନ୍ଦିର, ଆଉ ତାପରେ ସବୁ ଯାକ କ୍ୟାପଚର ହେଇପାରିଲାନି, କାହିଁକି ନା ମୋ ମୋବାଇଲ ଚାର୍ଜ ନଥିଲା।
ଚନ୍ଦ୍ରଭାଗା।
ଏବେ ଏଇଠି ବସ ଏଇଠି।
ଆଉ ଏବେ ଟାଇମ୍ ହେଉଛି କେତେଟା ଦେଖିପାରୁଥିବେ?
ଏବେ ଟାଇମ୍ ହେଲାଣି, ଏବେ ଘରକୁ ରିଟର୍ନ ଯାଉଛି।
7:40।
ଏବେ ଘରକୁ ରିଟର୍ନ ଯାଉଛି। ଆଉ ଏଇଠି ହଉଛି ମୋ ମା, ଶୀତ ଲାଗୁଛି, ଗୋଡେ ହେଇଛି, ଆଉ ମୁଁ କମଳ ଧରି ବସିଛି ମତେ।
ଆଉ ଦି ଜଣ ହିଆଡ଼େ ବସିଛନ୍ତି ଆଉ ସେ ଲାଷ୍ଟରେ ଆଉ।
ଆଉ ଅଧା ଲୋକ ଆମର ସିଆଡ଼େ ଅଛନ୍ତି, ଅଧା ଲୋକ ସିଆଡ଼େ ଅଛନ୍ତି, ଆଉ ଅଧା ଆମେ।
ଆଉ ଏଇଠି ପୁଅ ବସିଛି ଓ ବସେଇ ସାରିଲାଣି। ଆଉ ଏପଟେ ମୁଁ ଆଉ ବେଟାର।
ଏଇଟା ବେଟାର ଅମଳ, ମୋ ଭାଇ ସାନ ମଝିଆ ନା।
ଟିକେ କମେଡିଆ ଆଉ।
ହଁ, କମେଡିଆ। ଆଉ ଏଇପଟ ସାଇଡଟା ପଛପଟଟା ଦେଖିବା। ମୋ ମାକୁ ପ୍ରବଳ ନିଦ। ଶୋଇବୁ ନା? ଚାଲ। ହେଲେ ବି ଚାର୍ଜ ନାହିଁ ନା, ଏତେ ଇଏ ଲାଗୁଛି।
ଦେଖିଲୁ।
କଣ କରିବା ଏବେ? କୋଉ ଯାଏ ଆସିଲେଣି? ନୂଆ ଭୁବନେଶ୍ୱର। ଘରକୁ ଯାଉ ଯାଉ 10ଟା ହେଇଯିବ ନା?
ଟାଇମ୍ 10ଟା। ଭିଡ଼ିଓ ମେମୋରି ଫୁଲ୍ ହେଇଯିବାରୁ ଭିଡ଼ିଓ କରିପାରିଲିନି ଆଉ ଘୁରେଇ ନାହିଁ।
ମେମୋରି ଫୁଲ ନାହିଁ।
ଆଉ ଦେଖିପାରୁଥିବେ।
ଚାର୍ଜ ନଥିଲା।
ସେଥିପାଇଁ ଭିଡ଼ିଓ କରିବାରେ ଆମକୁ ଟିକେ ଅସୁବିଧା ହେଲା।
ତାପରେ ଆମେ ଏବେ ଉତାରିବୁ।
ଆଉ ଆମେ ଇନଷ୍ଟାଗ୍ରାମରେ ଛାଡ଼ି ଦେଇଛୁ, ଦେଖିଦେବେ ନାଇଁ? ଲାଇକ୍, ସବସ୍କ୍ରାଇବ୍, ସେୟାର, ବାଏ।
ସଫର କରୁଛୁ, ସେଇଟା ଆପଣମାନଙ୍କ ସେୟାର କରୁଛୁ, ସେଇଟା ଦେଖନ୍ତୁ।
ଭଲ ଏଇଟା।
ଏଇ ଧଳା ଗୁରା।
ଆରେ ଏଇଟା ଭଲ ଘରେ ରହିଲେ।
କେତେ ବଢିଆ ଏଇ ଧଳା ଗୁରା ହେଇଛି ସେଠି, ନାଲି ଏଇଟା ନା ପାଖକୁ ଆଇଲେ ଦୁଶିବ ନା, ଆଉ ଏମିତି ଦୂର ଦୁଶିବ କି ଦେଖ।
ଏଇଟା।
ଫୁଲ ହେଲେ ଜଣା ପଡିବ। ପାର୍କ ମାନଙ୍କରେ ସବୁ ଫୁଲ।
ପୁଣି କଢ ବି।
ଏଇଟା ପୁରା ମାନେ ଲାଇଟ୍ କଲର ଯୋଉ ପିଙ୍କ ନଥାଏ, ଏଡିକି ଏଡିକି ବହୁତ ସାରା ଝଙ୍କାଳିଆ। ଏଇ ତ ପୁରା ଝଙ୍କାଳିଆ ହେଇ କେତେ ସୁନ୍ଦର ଲାଗେ। ମାନେ ଏମିତି ହବ ପୁରା ଲାଇଟ୍ ପିଙ୍କ କଲର।
ଖଇରିଆଟା ମୋ ସାର୍ଟ ମ୍ୟାଚିଂ ନାହିଁ।
ଓ ହଁ, ଏଇଟା ଜାଣିଲି ଜାଣିଲି କଣଟା। ଦିଦି, ଦିଦି, ଯୋଉ ବାଟରେ ଯୋଉ ବାଟ ଯୋଉ
ଆଉ ମନ୍ଦାର ଫୁଲ ତ ଆମର ଏଠି ପୂଜା କରିବାକୁ ରୂପାଲି ଖାଲି ତୋଳି ନେଇଥାନ୍ତା ନାଇଁ? କେତେ କଢ ହେଇଛି, ଆମ ଯେମିତି ଗାର୍ଡେନରେ ହେଇଥିଲା ସେଇଠି। ସେଇଠି ଗୋଟେ ବଡ ପୁରା ଫୁଟିବ ଏଇଟା ଏଇଠି ତଳର।
ଫୁଲ ଏଇଟା ମାରନ୍ତି, ଏଇଟା ହୁଏ ପୁରା ଟିକି ଟିକି ଟିକି।
ଏଇଟା ସବୁ ତୁଳସୀ ବଣ ଥିଲା ଏଇରା, ସେଇରା ସେଇଠୁ କଟା ହେଇଛି ଯାଇକି। ଏଇରା ଖାଲି ଗୋଡରେ ବାଜିଛି।
ଆମର ଏନ୍ଜୟମେଣ୍ଟ ହେଇଛି।
ସେଇଠୁ ଏଇଠୁ ଏଇରା।
ଏଇଟା କେମିତି ଆମର ଏଇ ହଁ ରେ,
ଯିବୁ ବାଗେଇ ଚାଲ।
କେତେ ତୁଳସୀ ଗଛ, ମାଇଁ ଗଡ, ଦେଖିପାରୁଥିବେ।
କାହିଁକି ଏତେ ବଡ ବଡ?
ଚାଲିବାକୁ ଡର ଲାଗୁଛି, ଗୋଡ ବାଜିବ ବୋଲି। ହଁ।
ଫୁଲ, ଗୋଟେ ଫୁଲ ଲିଲି ଟାଇପର ଗୋଟେ ଏଡିକି ଏଡିକି ଫୁଲ ହବ, ୟେଲୋ।
ଏପଟେ ପୂଜା କରିଛନ୍ତି ନା, ଏଇ ତଳେ ବି ପୂଜା କରୁଛନ୍ତି ଏଇଠି।
ପୂଜା ହଉଛି ଏଇଟା ପୂଜା ହଉଛି।
ଏଇଠି ବେଲ ଗଛ ବି ପୂଜା ହଉଛନ୍ତି ଏଇଠି।
ଅପରାଜିତା ତ ଭର୍ତ୍ତି କେତେ ଥିଲା।
ଆଉ ଅପରାଜିତା।
ଅପରାଜିତା ଦି।
ଏଇଟା ଅଁଳା ଗଛ ନାଇଁ? ଅଁଳା ଫଳୁଛି। ଏ ତୁଳସୀଟା ମାଙ୍କର।
ମମି, ଫୋନଟା ମୁଁ ରଖିଦେଇକି ଆଇଲି।
ଚାଲ ଚାଲ, ଫଟୋ ଖିଚା ଚାଲ। ଭାଣିଜି ଘର ସରିଲା, ଭଣଜା ଘରକୁ ଆସିଲେ ଦେଖିପାରୁଥିବେ।
I photo ନେଇଗଲୁ।
ଏଁ?
ଭିଡିଓ କାଟିକି ଫଟୋ ନେଇଯା।
ଜଣା ପଡିବ, ଫୁଲ ଜଣା ପଡିବ।
ତୁ ସେପଟୁ ଠିଆ ହବୁ, ଏପଟୁ ଠିଆ ହବୁ, ଇଏ ମଝିରେ ଠିଆ ହେଇଛି।
ବସି ପଡ, ଆଣ୍ଠେଇ ପଡ।
ତାହେଲେ ଜଣା ପଡିବ।
ତଳକୁ ଚାଲୁନ ଏଇ ପୂର୍ବ ଆମ
ହୁଁ।
ଏଇଟା।
ରୂପଲି ରହିକି।
ମମି।
ନମ କରିଦେ ପୁଅ।
ନମ ନମ। କି ମୁଜିରା, କି ମୁଜିରା?
ବଉଳ ଗଛ ନା ବଉଳ।
ଇଆଡ଼େ ଚାଲ, ଆମେ ଯିବା, ଆସ।
ଏଇଟା ନା ଦେଖା ବଉଳ ବଉଳ।
ଏଟା ପାଟି ନୁହଁ, କଞ୍ଚା।
ନାଇଁ। ଏସବୁ କଣ ବାନ୍ଧିଛନ୍ତି?
ଯିଏ ବାନ୍ଧିଛନ୍ତି।
ଏଇଟାକୁ ଦେଖିବାକୁ ଟିକେ, ଏଇଟାକୁ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି, ଆଶ୍ଚର୍ଯ୍ୟ।
ହେଇନି ଖୁସିରେ। କଣ କରିବା ତାହେଲେ? ଇଆଡ଼େ ଯାହେଲେ ଏଇଟା ଘଣ୍ଟାଟେ ରହିଯାଇଥିଲେ ଏଇଟା।
ହଁ ଯେ ବଢିଆ। ସମସ୍ତଙ୍କୁ ଟିକେ ଟିକେ ଦେଖ, ବେଶୀ ଦୌଡ଼େଇବୁନି ହେଲା। ଏଇପଟ ଭିଉଟା ଦେଖ ଏଇଠି। କେତେ ବଢିଆ ଫୁଲ ଲଗେଇଛନ୍ତି ନା? ହେ ହନୁ, ହନୁ ହେଇଠି। ହଁ, ଭାଇନାଙ୍କର ଇଚ୍ଛା ଏଇଠି ଥିଲା ନା। ମାନେ ଜଙ୍ଗଲରେ ଠାକୁର ରହୁଛନ୍ତି, ଏତେ କିଛି ନାହିଁ, ମାନେ ତାଙ୍କର କେତେ ବଢିଆ ସ୍ଥାନଟା, କେତେ ସୁକୁନ ମିଳୁଛି ନା। ଓହୋ, ଏଇ ଯୋଉ ଘରଚଡ଼ି ଏଇରା।
ଦେ।
ଜାଗର ଦିନ ଏଇ ଦୀପଟା ଲାଗୁଛି।
ଚମ୍ପା ଫୁଲ।
ଦୀପଟା ଦୀପ।
ହୁଁ।
ଆଗ ପଟରେ ଭଲ ଆସୁନି।
ଆଗ ପଟ କାର ଭଲ ଆସୁନି, ମୋର ବି।
ପଡି ପଡି ମୋର ଭାଙ୍ଗି ଯାଇଛି।
ଏ ଶିଲା ଫେଲି ଇଆଡ଼େ ଶିଲା, ଏଇ ଉଠା, ତମ ଉଠା।
ଉଠେଇ ଦିଅ ତାଙ୍କୁ ଆଗ।